ଆଜି ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଶାସକ ବିଜେଡି ନିଜର ବିଧାନସଭା ବାଚସ୍ପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏବଂ ଗୋଟିଏ ପଟେ ଆମେ ସଂସଦରେ ଦେଖୁଛନ୍ତି ନାରୀ ସଶକ୍ତିକରଣ ସଂରକ୍ଷଣ ବିଲ୍କୁ ନେଇକରି ବିତର୍କ ଏବଂ ଅନ୍ୟପଟେ ବିଜେଡିର ଇଏ ମାଷ୍ଟର ଷ୍ଟ୍ରୋକ୍। ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଏହି ନାମାଙ୍କନ ପତ୍ର ଭରିବେ ପ୍ରମିଳା ମଲ୍ଲିକ, ଯାହା ସୂଚନା ରହୁଛି। ଏବଂ ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଏବଂ ବିଜେଡିର ଇଏ ପ୍ରଥମ ମହିଳା ପ୍ରାର୍ଥୀ ହେବେ ବା ପ୍ରଥମ ମହିଳା ବାଚସ୍ପତି ହେବେ। ଆଜି ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ପର୍ଯ୍ୟାୟ ଆଜି। ଆସନ୍ତାକାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ କରାଯିବ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ପ୍ରମିଳା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆସନ୍ତାକାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ କରାଯିବ। ସେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ମଧ୍ୟ ଲାଭ କରିବେ। ଗତ ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠାରୁ ବାଚସ୍ପତି ପଦ ଖାଲି ପଡ଼ିଛି। ବିଜେଡି ପ୍ରାର୍ଥୀ ଭାବେ ଶ୍ରୀମତୀ ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। 2000 ମସିହାରୁ କ୍ରମାଗତ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିବା ଶ୍ରୀମତୀ ମଲ୍ଲିକ ପ୍ରଥମ ଥର ପାଇଁ 1990 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1963 ମସିହାରେ ଜନ୍ମିତ ପ୍ରମିଳା ମଲ୍ଲିକ ବିଜେଡିର ବହୁ ପଦପଦବୀ ସହ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ସେ ଏବେ ବିଜେଡିର ଉପସଭାପତି ଏବଂ ରାଜ୍ୟର ରାଜସ୍ୱ ମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ ସମ୍ଭାଳିଛନ୍ତି। ଯାଜପୁର ଜିଲ୍ଲାର ଏହି 60 ବର୍ଷ ବୟସ୍କା ନେତ୍ରୀଙ୍କୁ ବିଧାନସଭାରେ ସରକାରୀ ମୁଖ୍ୟ ସଚେତକ ଭାବେ ପ୍ରାୟ 3 ବର୍ଷ ଧରି କାର୍ଯ୍ୟ କରିବାର ସୁଯୋଗ ବି ମିଳିଥିଲା। ସେ 2022 ଜୁନ୍ ମାସରେ ସରକାରୀ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସାମିଲ କରିଥିଲେ। ପ୍ରମିଳା କହିଛନ୍ତି, ପ୍ରଥମ ମହିଳା ବାଚସ୍ପତି ଭାବେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ନିର୍ବାଚିତ ହେଲେ ସମସ୍ତଙ୍କର ସହଯୋଗ ନେଇ କାମ କରିବେ। ନିରପେକ୍ଷ ଭାବରେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ। ମୁଁ ବହୁତ ଭଲ ପଦବୀ ପାଇଛି, ଆଗକୁ ଭଲ ହେବ। ଗୃହ ଚାଲିବା ବେଳେ ସବୁ ଦଳକୁ ନେଇ କାମ କରିବେ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ମୁଁ କାମ କରିବି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ପ୍ରତିନିଧି ରହୁଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ। ଲକ୍ଷ୍ମୀଧର, ଯାହା ସୂଚନା ଆସୁଛି, କେତେବେଳେ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯାହା ଏବେ ବର୍ତ୍ତମାନ ସୂଚନା ମିଳିଛି ତାଙ୍କ ଅଫିସ ତରଫରୁ, ସେ 10:30ରେ ବିଧାନସଭାରେ ପହଞ୍ଚିବେ। 11ଟାରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ସମସ୍ତ କାର୍ଯ୍ୟ ପ୍ରସ୍ତୁତ ରହିଛି। ଆସିବା ପରେ ତାଙ୍କର ଯାହା ଫର୍ମ ଅଛି, କାଗଜପତ୍ର ରହିଛି, ତାର ପ୍ରକ୍ରିୟା ମଧ୍ୟ କରାଯିବ। ତାପରେ ସେ ନାମାଙ୍କନ ପତ୍ର ଭରିବେ। ନାମାଙ୍କନ ପତ୍ର ଭରିବା ବେଳେ ସମସ୍ତ ବିଧାୟକ ମାନଙ୍କୁ ମଧ୍ୟ କୁହାଯାଇଛି ଉପସ୍ଥିତ ରହିବା ପାଇଁ। ଏବଂ ଯେହେତୁ ବାଚସ୍ପତି ପଦ ପାଇଁ ପ୍ରମିଳାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ତେଣୁ ପ୍ରମିଳା ନିର୍ବାଚିତ ହେବା ତ ସୁନିଶ୍ଚିତ। କାରଣ କୌଣସି ବିରୋଧୀ ଦଳ ପ୍ରାର୍ଥୀ ଦଉନାହାନ୍ତି। ପ୍ରାର୍ଥୀ ଦେଇଥିଲେ ମଧ୍ୟ ସେମାନେ ସଫଳ ହେବେ ନାହିଁ, ଯେହେତୁ ବିଜେଡିର ସଂଖ୍ୟା ଗରିଷ୍ଠତା ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେଡି ଅପର ହ୍ୟାଣ୍ଡ ରହିଛି। ସେଇଥିପାଇଁ ପ୍ରମିଳା ବର୍ତ୍ତମାନ ବାଚସ୍ପତି ହେବା ସୁନିଶ୍ଚିତ। ପ୍ରମିଳା ମଲ୍ଲିକ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି, କାରଣ ପୂର୍ବରୁ କେହି ମହିଳା ବାଚସ୍ପତି ପଦରେ ନଥିଲେ। ଏବଂ କିଏ ବିକ୍ରମ ଆରୁଖ ଜୁନ ମାସରୁ ଇସ୍ତଫା ଦେବା ପରେ ଗୋଟେ ଚର୍ଚ୍ଚା ରହିଥିଲା ଯେ କିଏ ହେବେ ବାଚସ୍ପତି, କାରଣ ବାଚସ୍ପତି ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବିଧାନ ସର୍ବୋଚ୍ଚ ପଦବୀ। ତେଣୁ ଏଠି କିଭଳି ଭାବରେ ସମସ୍ତଙ୍କୁ ନେଇ ବିଧାନସଭା ଚଳେଇ ହେବ, ସେଇଟା ହଉଛି ବଡ କାର୍ଯ୍ୟ। ସେଇଥିପାଇଁ ବିଜେଡି ଜଣେ ବରିଷ୍ଠ ସଦସ୍ୟଙ୍କୁ ଏଥିପାଇଁ ମନୋନୀତ କରିଛି। ପୂର୍ବରୁ ଚର୍ଚ୍ଚା ହଉଥିଲା ଜଣେ ମହିଳାଙ୍କୁ ସଭା ବାଚସ୍ପତି ପଦରେ ବସିବା ପାଇଁ, ସେ ଚର୍ଚ୍ଚାର ଏବେ ଅନ୍ତ ଘଟିଛି। ଏବଂ ଅନେକ ନାଁ, ମହିଳାଙ୍କ ନାଁ ଚର୍ଚ୍ଚା ହଉଥିଲା। ଯେହେତୁ ପ୍ରମିଳା ମଲ୍ଲିକ ବରିଷ୍ଠ, ମୁଖ୍ୟ ସଚେତକ ଭାବେ ବିଧାନସଭାରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ଭାବେ ବିଭିନ୍ନ ବିଭାଗରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପୂର୍ବରୁ ଯେତେବେଳେ ସଭାପତି ଥିଲେ ସେତେବେଳେ ମଧ୍ୟ ଭଲ ଭାବେ କାମ କରିଛନ୍ତି ଦଳରେ ଏବଂ ମୁଖପାତ୍ର ଥିଲାବେଳେ ମଧ୍ୟ ବହୁତ ଭଲ କାମ କରିଛନ୍ତି। ସେ ଦୃଷ୍ଟିକୋଣରୁ ଯେହେତୁ ଅଭିଜ୍ଞ, ବରିଷ୍ଠ, ସେଇଥିପାଇଁ ତାଙ୍କୁ ବାଚସ୍ପତି ପଦ ପାଇଁ ନିର୍ବାଚିତ କରିଛି ବା ଚୟନ କରିଛି ବିଜେଡି। କାରଣ ବିଧାନସଭାରେ ଜଣେ ବରିଷ୍ଠ ସଦସ୍ୟଙ୍କର ଆବଶ୍ୟକତା ରହିଥାଏ ବାଚସ୍ପତି ପାଇଁ। ଯଦି ଠିକ ଢଙ୍ଗରେ ବିଧାନସଭା ଚାଲିବା ସମୟରେ ଠିକ ଢଙ୍ଗରେ ପରିଚାଳନା କରିପାରିଲେ ନାହିଁ, ତାହେଲେ ସରକାର ହରକଣରେ ପଡ଼ିଥାନ୍ତି ବା ସରକାର କାଠଗଡ଼ରେ ଛିଡ଼ା ହେଇଥାନ୍ତି। ସେ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାଚସ୍ପତି ପଦବୀ। ତେଣୁ ନିଶ୍ଚିତ ଭାବରେ ପ୍ରମିଳା ମଲ୍ଲିକଙ୍କ ସେ ଅଭିଜ୍ଞ ରହିଛି, ଅଭିଜ୍ଞ ସେ ବରିଷ୍ଠ ମଧ୍ୟ, ଏବଂ ବିଧାନସଭା କିଭଳି ଢଙ୍ଗରେ ଚାଲିବ ତାର ମଧ୍ୟ ଅଭିଜ୍ଞତା ରହିଛି। ତ ନିଶ୍ଚିତ ଭାବରେ ପ୍ରମିଳା ମଲ୍ଲିକ ମହିଳା ବାଚସ୍ପତି ହେବା ପରେ ବିଧାନସଭାରେ ଏକ ନୂଆ ବାତାବରଣ ସୃଷ୍ଟି ହେବ। କିଭଳି ଭାବରେ ବିରୋଧୀଙ୍କୁ ସାଙ୍ଗରେ ଧରିକି ପ୍ରମିଳା ଯାଉଛନ୍ତି, ତାହା ଦେଖିବାକୁ ପଡିବ।
ନିହାତି ଭାବରେ, ଏବଂ ସେଥିପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହେଉଛି। ନାମାଙ୍କନ ପତ୍ର ଆଜି ଦାଖଲ କରିବେ ପ୍ରମିଳା ମଲ୍ଲିକ, ଯାହା ଆପଣ ସୂଚନା ରଖୁଛନ୍ତି। 10:30ରେ ସେ ବିଧାନସଭାରେ ପହଞ୍ଚିବେ। 11ଟା ସମୟ ରହିଛି, ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଆସନ୍ତାକାଲି ବାଚସ୍ପତି ନିର୍ବାଚନ କରାଯିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ବିସ୍ତୃତ ତଥ୍ୟ ରଖୁଥିଲେ।